ଇଜିପ୍ଟ ରାଜାଙ୍କୁ ଫେରୋ ବୋଲି କୁହାଯାଉଥିଲା। ସେ ତାଙ୍କ ପରିବାର ବର୍ଗଙ୍କୁ ନେଇ ଶାସନ କରୁଥିଲେ। ଶାସନରେ ତାଙ୍କର ଏକାଧିକାର ରହିଥିଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପେ ମନେ କରାଯାଉଥିଲା। ସେହି ଆଧାରରେ ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଏବଂ ଜୀବନ ତାଙ୍କ ଦୟା ଉପରେ ନିର୍ଭରଶୀଳ ଥିଲା। ପ୍ରଜାଙ୍କଠାରୁ ଉତ୍ପାଦନର ଏକ ପଞ୍ଚମାଂଶ କର ଅସୁଲି କରାଯାଉଥିଲା। ପ୍ରଜାଙ୍କୁ ବିନା ପାଣରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ପ୍ରଜାଙ୍କଠାରୁ ଅସୁଲି କର ଓ ଶ୍ରମର ଉପଯୋଗ କରି ରାଜା ବିଶାଳ ରାଜପ୍ରାସାଦ ଓ ଅନ୍ୟାନ୍ୟ ଭବ୍ୟ ନିର୍ମାଣମାନ କରୁଥିଲେ। ଇଜିପ୍ଟ ସଭ୍ୟତାରେ ଧର୍ମର ଖୁବ୍ ମହତ୍ତ୍ୱ ରହିଥିଲା। ରାଜ୍ୟ ଶାସନରୁ ଆରମ୍ଭ କରି ସାମାଜିକ ଜୀବନ ଯାଏଁ ସବୁ କ୍ଷେତ୍ରରେ ଧର୍ମର ପ୍ରଭୁତ୍ୱ ଦେଖିବାକୁ ମିଳୁଥିଲା। ଇଜିପ୍ଟର ଦେବାଦେବୀଙ୍କୁ ବିଭିନ୍ନ ଜୀବଜନ୍ତୁ, ମଣିଷ ତଥା ପ୍ରାକୃତିକ ଶକ୍ତି ରୂପରେ ଚିହ୍ନିତ କରାଯାଉଥିଲା। ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ପ୍ରାଚୀନ ଇଜିପ୍ଟରେ ଜୀବନକୁ ନେଇ ଏକ ସ୍ପଷ୍ଟ ଧାର୍ମିକ ଧାରଣା ରହିଥିଲା। ଜୀବନ, ବିଶେଷ କରି ରାଜାଙ୍କ ଜୀବନ ଅବିନାଶୀ। କାଳକ୍ରମେ ରାଜବଂଶର ଅନ୍ୟ ସଦସ୍ୟ ଓ ସମ୍ଭ୍ରାନ୍ତ ଅଭିଜାତ ବର୍ଗର ଲୋକଙ୍କୁ ମଧ୍ୟ ଅବିନାଶୀ ମନେ କରାଗଲା। ମୃତ୍ୟୁ ପରେ ସେମାନଙ୍କୁ କବର ଦେଲାବେଳେ ଖାଦ୍ୟ, ପାନୀୟ ଓ ଗହଣାଗାଣ୍ଠି ଆଦି ସାଙ୍ଗରେ ରଖାଯାଉଥିଲା। ଅନେକ ସମୟରେ ରାଜାଙ୍କ ପ୍ରିୟ ଘୋଡ଼ା ଏବଂ ଚାକରକୁ ମଧ୍ୟ ହତ୍ୟା କରି ମୃତ ଶରୀର ପାଖରେ ରଖାଯାଉଥିଲା ଏବଂ କବର ଉପରେ ପିରାମିଡ଼ ନାମରେ ଭବ୍ୟ ନିର୍ମାଣ କରାଯାଉଥିଲା। ପିରାମିଡ଼ ମଧ୍ୟରେ ଅଧିକ ଭବ୍ୟ ହେଲା କାୟରୋ ନିକଟସ୍ଥ ଗିଜାଠାରେ ଥିବା ତିନି ଜଣ ରାଜାଙ୍କ ପିରାମିଡ଼। ଏଠାକାର ବୃହତ୍ତମ ପିରାମିଡ଼ କୁଫୁର ଉଚ୍ଚତା 481 ଫୁଟ। ଏଥିରେ 13 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର ହେଉଛି। ପଥରଗୁଡ଼ିକର ହାରାହାରି ଓଜନ ହେବ 2.5 ଟନ୍। ଗ୍ରୀକ୍ ଐତିହାସିକ ହେରୋଡଟସଙ୍କ ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ ଏବଂ ସେମାନଙ୍କୁ ଦୀର୍ଘ 20 ବର୍ଷ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। ପିରାମିଡ଼ ଏବଂ ତହିଁରେ ଥିବା ସାମଗ୍ରୀଗୁଡ଼ିକରୁ ଇଜିପ୍ଟ ସଭ୍ୟତାର ଇତିହାସ ରଚନା ନିମନ୍ତେ ଅନେକ ତଥ୍ୟ ମିଳିଥାଏ। ପିରାମିଡ଼ର ଭବ୍ୟତାରୁ ତତ୍କାଳୀନ ନିର୍ମାଣ କୌଶଳ, କୃଷି ଉତ୍ପାଦନ ତଥା ପ୍ରଜା ଉପରେ ଥିବା କରଭାର ଆଦି ସମ୍ବନ୍ଧରେ ଧାରଣା କରିହୁଏ। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ଲେଖନ ପ୍ରଣାଳୀର ବିକାଶ ହୋଇଥିଲା, ଯଦିଓ ତା ପୂର୍ବରୁ ମେସୋପଟାମିଆରେ ଲେଖନ ବ୍ୟବସ୍ଥା ବିକାଶ ଲାଭ କରିସାରିଥିଲା। ସମ୍ଭବତଃ ଇଜିପ୍ଟବାସୀ ମେସୋପଟାମିଆରୁ ଲେଖା ଶିଖିଥିଲେ, ଯଦିଓ ସେମାନଙ୍କ ଲିପି ସ୍ୱତନ୍ତ୍ର ଥିଲା। ସେଠାକାର ଲିପି ଥିଲା ଚିତ୍ର ସର୍ବସ୍ୱ। ତାକୁ ହେରୋଗ୍ଲିଫ୍ କୁହାଯାଉଥିଲା। ଗ୍ରୀକ୍ ଭାଷାରେ ଏହାର ଅର୍ଥ ହେଲା ପବିତ୍ର ଲେଖନ। ଲେଖନ ପାଇଁ ବ୍ୟବହୃତ ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ତାହାରି ଆଧାରରେ ପେପର, କାଗଜ ଶବ୍ଦର ଉତ୍ପତ୍ତି। ପ୍ରାଚୀନ ଇଜିପ୍ଟରେ ସାହିତ୍ୟରେ ବିବିଧତା ରହିଥିଲା। ମନ୍ତ୍ର, କିମ୍ବଦନ୍ତୀ, ମେଜିକ୍ ଫର୍ମୁଲା, ଯାତ୍ରା ବୃତ୍ତାନ୍ତ ଏବଂ ଉପଦେଶାତ୍ମକ ରଚନା ଆଦି ସାହିତ୍ୟରେ ରହିଥିଲେ। ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏହି ସାହିତ୍ୟ ତଥ୍ୟ ପ୍ରମାଣ ରୂପରେ ଖୁବ୍ ଉପାଦେୟ ସିଦ୍ଧ ହୁଏ। ତହିଁରୁ ତତ୍କାଳୀନ ସାମାଜିକ, ରାଜନୈତିକ ତଥା ଆର୍ଥିକ ଜୀବନ ସମ୍ବନ୍ଧରେ ଅନେକ କିଛି ଧାରଣା କରିହୁଏ। ମେସୋପଟାମିଆ ସଭ୍ୟତା। ମେସୋପଟାମିଆର ଶାବ୍ଦିକ ଅର୍ଥ ହେଲା ଦୁଇଟି ନଦୀର ମଧ୍ୟଭାଗ। ଗ୍ରୀକରେ ମେସୋ ଅର୍ଥ ମଧ୍ୟଭାଗ ଏବଂ ପୋଟାମସ୍ ଅର୍ଥ ନଦୀ। ନଦୀ ଦୁଇଟି ହେଲେ ବର୍ତ୍ତମାନର ଇତିହାସରେ ପ୍ରବାହିତ ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍। ପ୍ରାୟ 3500 ଖ୍ରୀଷ୍ଟପୂର୍ବରେ ମେସୋପଟାମିଆରେ ଏକ ଉନ୍ନତ ନଗର ସଭ୍ୟତା ବିକଶିତ ହୋଇଥିଲା, ଯାହାର ବୈଶିଷ୍ଟ୍ୟ ଥିଲା ଆର୍ଥିକ ସମ୍ପନ୍ନତା, ସମୃଦ୍ଧ ଭାଷା, ସାହିତ୍ୟ ଏବଂ ନଗର କୈନ୍ଦ୍ରିକତା। ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ଏକ ନିବିଡ଼ ଅନୁରୂପକତା ରହିଥିଲା। ଉଦାହରଣ ସ୍ୱରୂପ, ଉତ୍ପାଦକତାରେ ଅଭିବୃଦ୍ଧି ଓ ତଜ୍ଜନିତ ଆର୍ଥିକ ସମ୍ପନ୍ନତା ଯୋଗୁଁ ନଗରଗୁଡ଼ିକ ଗଢ଼ି ଉଠିଲା ଏବଂ ନଗରର ସାମାଜିକ ଜୀବନ କୃଷିରେ ସୀମିତ ହୋଇ ରହିଲା ନାହିଁ। ଅନ୍ୟାନ୍ୟ ଗତିବିଧି ଯେମିତି ପ୍ରଶାସନିକ ସେବା, ଧାର୍ମିକ ଅନୁଷ୍ଠାନ, ମନୋରଞ୍ଜନ ତଥା ବାଣିଜ୍ୟ ବ୍ୟାପାର ଆଦି ପାଇଁ ନଗର ପ୍ରମୁଖ କେନ୍ଦ୍ର ହେଲା। ଅବସର ବିନୋଦନର ମାଧ୍ୟମ ଭାବରେ କଳା, ସାହିତ୍ୟର ବିକାଶ ମଧ୍ୟ ହେଲା ଏବଂ ଏକ ଲେଖକ ଓ ବୌଦ୍ଧିକ ବର୍ଗର ଉଦୟ ହେଲା। ଆଜି ତତ୍କାଳୀନ ଲିଖିତ ସାମଗ୍ରୀ ଏବଂ କଳାକୃତିର ଅଂଶବିଶେଷ ଅବଶେଷ ମେସୋପଟାମିଆ ସଭ୍ୟତାର ଇତିହାସ ଲେଖନ ପାଇଁ ଆବଶ୍ୟକ ତଥ୍ୟ ପ୍ରମାଣ ଯୋଗାନ୍ତି। ଜଳବାୟୁ ଦୃଷ୍ଟିରୁ ମେସୋପଟାମିଆ ସଭ୍ୟତାକୁ ଦୁଇଟି ଭୌଗୋଳିକ କ୍ଷେତ୍ରରେ ବିଭକ୍ତ କରାଯାଏ: ସୁମେର ବା ଦକ୍ଷିଣ କ୍ଷେତ୍ର ଏବଂ ଆସିରିଆ ବା ଉତ୍ତର କ୍ଷେତ୍ର। ସୁମେର କ୍ଷେତ୍ରରେ କୃଷି ନିମିତ୍ତ ନଦୀ ଜଳସେଚନର ବିଶେଷ ମହତ୍ତ୍ୱ ରହିଥିଲା ଏବଂ ଆସିରିଆରେ କୃଷି ବୃଷ୍ଟିଜଳ ଏବଂ କୂପ ଉପରେ ବିଶେଷ ନିର୍ଭରଶୀଳ ଥିଲା। ପ୍ରାୟ 3000 ଖ୍ରୀଷ୍ଟପୂର୍ବରେ ସୁମେରୀୟମାନେ ପ୍ରଥମେ ନଗର ସ୍ଥାପନ କରିଥିଲେ। ପ୍ରଥମେ ଗବେଷକମାନେ ଉରୁକକୁ ସେଠାକାର ସର୍ବପୁରାତନ ସହର ବୋଲି ଦାବି କରୁଥିଲେ। ପରେ ଜଣାପଡ଼ିଲା ଯେ ହାବୁବା ଏବଂ କବିରାହ ଆଦି ସହର ଉରୁକଠାରୁ ମଧ୍ୟ ପୁରାତନ। ଉର, ଲଗାସ, ଏରିଡ୍ ହେଲେ ସୁମେରୀୟମାନେ ନିର୍ମାଣ କରିଥିବା ଅନ୍ୟ କେତୋଟି ଭବ୍ୟ ସହର। ଏହିସବୁ ନଗରର ସ୍ଥାପନା ଅବଧି ହେଲା ପ୍ରାୟ 2370ରୁ 2800 ଖ୍ରୀଷ୍ଟପୂର୍ବ ମଧ୍ୟରେ। ନଗରଗୁଡ଼ିକ ମଧ୍ୟରେ ଜଳ ଓ ଜମି ପାଇଁ କଳହ ସୃଷ୍ଟି ହେଉଥିଲା। ଶକ୍ତିଶାଳୀ ନଗର ଜଳ ଓ ଜମି ଅଧିକାର କରିବା ସକାଶେ ସାନ ଓ ଦୁର୍ବଳ ନଗରଗୁଡ଼ିକୁ କବ୍ଜା କରି ନେଉଥିଲେ। ପ୍ରାୟ 2370 ଖ୍ରୀଷ୍ଟପୂର୍ବରେ ଉତ୍ତର ସିରିଆର ଆକାଡ଼ିୟମାନେ ସାର୍ଗନ ନାମକ ଜଣେ ରାଜାଙ୍କ ନେତୃତ୍ୱରେ ସୁମେରୀୟ ନଗରଗୁଡ଼ିକୁ ଅଧିକାର କଲେ।
ଏବଂ ତେଣିକି ପ୍ରାୟ 200 ବର୍ଷ ଧରି ଆକାଡ଼ିଆମାନେ ସେଠାରେ ଶାସନ କଲେ। ଅନେକ ଝଡ଼ଝଞ୍ଜା ପରେ ପ୍ରାୟ 2125 ଖ୍ରୀଷ୍ଟପୂର୍ବରେ ଉର ନଗରର ପ୍ରାଧାନ୍ୟ ବୃଦ୍ଧି ପାଇଲା ଏବଂ ଉରର ନେତୃତ୍ୱରେ ସମଗ୍ର ସୁମେରୀୟ କ୍ଷେତ୍ର ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ହେଲା।